ନା ନାଇଁ, ଆଇନ ଶୃଙ୍ଖଳା ବିଫଳ। ମୋହନ ମାଝୀ, 7 ମାସ ହେଇଗଲା ତମେ ମୁଖ୍ୟମନ୍ତ୍ରୀ। ତମେ କେଉଁଠି ଯାଉଛ ନାଚକୁ, କେଉଁଠି ଯାଉଛ ଗୀତକୁ, କେଉଁଠି ଯାଉଛ ମଣ୍ଡା ଖାଉଛ, କେଉଁଠି ଚକୁଳି ଖାଉଛ, କେଉଁଠି ମାଂସ ବରା ଖାଉଛ, କେଉଁଠି ଗୁଗୁନି ଖାଉଛ, କେଉଁଠି ନାଚୁଛ, କେଉଁଠି ବୁଡ଼ ପକାଉଛ, କେଉଁଠି ସଙ୍ଗୀତ କରୁଛ, କେଉଁଠି ବାଜା ବଜାଉଛ, ଏଇଗୁଡ଼ାକ ଆମକୁ ଦେଖାଉଛ। ଆଉ ତମେ ମୁଖ୍ୟମନ୍ତ୍ରୀ, ସମସ୍ତେ ତମକୁ ଲୋଡ଼ିବେ, ସମସ୍ତେ ଡାକିବେ। ଏ ଛାଡ଼ ସେ ସବୁ, ସଚିବାଳୟରେ ବସ। ଆଇନ ଶୃଙ୍ଖଳା ବିଫଳ। ଡାକ ଡିଜି, ହୋମ୍ ସେକ୍ରେଟାରୀ, କ'ଣ ହେଉଛି? କାହିଁ ଏତେ ମର୍ଡର ଓଡ଼ିଶାରେ 7 ମାସ ଭିତରେ ହେଲାଣି, ଏତେ ରେପ୍ ହେଲାଣି, ଏତେ ଡକାୟତି ହେଲାଣି, ଏତେ ଚୋରି ହେଲାଣି, ଏତେ ନିଶା କାରବାର ହେଲାଣି? ବିଫଳ। ରାଜଧାନୀ ଉପରେ 11ଟା ମର୍ଡର ହେଲାଣି, ଦିନ ଦ୍ୱିପହରେ ମୁଣ୍ଡ କାଟିକି ଫୋପାଡ଼ି ଦିଆଗଲାଣି। କ'ଣ ହେଉଛି? ମୋହନ ମାଝୀ ବର୍ଷ ଡାକ ସେକ୍ରେଟାରିଏଟ୍ରେ ବସିକି। ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱ ରଖିଛ ତମେ, କଡ଼ାକଡ଼ି କର। ଆମେ ବଞ୍ଚିବୁ କେମିତି? ଦରଦାମ ହୁ ହେଇ ବଢ଼ିଲାଣି। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା। ଇଆଡ଼େ ଆଇନ ଶୃଙ୍ଖଳା ବିଫଳ, ଇଆଡ଼େ ଦରଦାମ, ଆମେ ମଲୁ। ତମେ ଆଉ ଇଏ ବୁଲାବୁଲି କରନି। ହେଲିକପ୍ଟର ପାଇଛ, ପରିଶ୍ରମ ଯିବା ପାଇଁ ବି ତମକୁ ଲୋକ ନେଇକି ଯିବେ, ହଗି ଝାଡ଼ା ଗଲେ ବି ନେଇକି ଯିବେ, ଫିଲ୍ମ ଗଲେ ବି ନେଇକି ଯିବେ, ପିଲାପିଲି ନେଇ ଗଲେ ଯିବେ। ଖାଲି କେନ୍ଦୁଝରରେ କ'ଣ ମାଡ଼ କରୁଛ? ଏ 3 ଦିନ ହେଣି କେନ୍ଦୁଝର ରାଜ୍ୟଟାକୁ ଦେଖାଏ, ଖାଲି କେନ୍ଦୁଝର, 3 ଦିନ ହେଣି କେନ୍ଦୁଝରରେ। ଏଡ଼େ ଆମେ ମରୁଛୁ, ଆଇନ ଶୃଙ୍ଖଳା ବିଫଳ ରାଜଧାନୀ। ସବୁ ଛାଡ଼ି ସେକ୍ରେଟାରିଏଟ୍ ଆସି ହୋମ୍ ଡିପାର୍ଟମେଣ୍ଟ ଡାକି କଡ଼ାକଡ଼ି କର, ଆଇନ ଶୃଙ୍ଖଳା ସୁଧୁରିବ ଏବଂ ଦରଦାମ କଣ୍ଟ୍ରୋଲ ହେବ। ଏଇ ଦୁଇଟାକ ହାତକୁ ନିଅ, ଭଲ ହେବ।